ପଶ୍ଚିମବଙ୍ଗରେ ବଢୁଛି ରାଜନୈତିକ ହିଂସା। କୋଲକାତାରେ ବିଜେପିର ରୋଡ୍ ଶୋ ଉପରେ ପଥର ମାଡ଼। ସେପଟେ ଶୁଭେନ୍ଦୁ ଅଧିକାରୀଙ୍କୁ ଚେକ୍ ଦେବାକୁ ନନ୍ଦୀଗ୍ରାମରୁ ପ୍ରାର୍ଥୀ ହେବେ ମମତା। ଶୁଭେନ୍ଦୁ କହିଲେ, ଦିଦିଙ୍କୁ 50,000 ଭୋଟରେ ହରାଇବେ, ନହେଲେ ଛାଡ଼ିବେ ରାଜନୀତି। ଚାଷୀଙ୍କ ପ୍ରସ୍ତାବିତ ଟ୍ରାକ୍ଟର ରାଲି ଉପରେ ନିଷ୍ପତ୍ତି ନେବେନି ସୁପ୍ରିମକୋର୍ଟ। ଖଣ୍ଡପୀଠ କହିଲେ, ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେଉ। ଚାଷୀ ସଂଗଠନ କହିଲେ, ଅନୁମତି ପାଇଁ ପୋଲିସ ସହ ଚାଲିଛି ଆଲୋଚନା। ପୁଣି ବ୍ୟାପକ ହେଲା ଟିକାକରଣ। ଆଜି ଭ୍ୟାକ୍ସିନ୍ ନେଲେ 1,48,000 ସ୍ୱାସ୍ଥ୍ୟକର୍ମୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, 580 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା। ଅନ୍ୟ ରୋଗ କାରଣରୁ ଟିକା ନେବା ପରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଦିନକ ପରେ ଶପଥ ନେବେ ବାଇଡେନ୍। କେବଳ ଉପସ୍ଥିତ ରହିବେ ନିମନ୍ତ୍ରିତ ଅତିଥି। ଜାତୀୟ ସଙ୍ଗୀତ ଗାନ କରିବେ ଲେଡି ଗାଗା। ଲକଡାଉନ ରହିବ ୱାଶିଂଟନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କରୋନା ସଂକ୍ରମଣ ଓ ଟ୍ରମ୍ପ ସମର୍ଥକଙ୍କ ଭୟରେ ଉତ୍ସବର ସ୍ୱତନ୍ତ୍ର ନକ୍ସା। ଏବଂ ବ୍ରିସବେନ୍ ଟେଷ୍ଟରେ ଭାରତ ଆଗରେ ଅଷ୍ଟ୍ରେଲିଆ ଦେଇଛି 328 ରନ୍ର ଟାର୍ଗେଟ୍। ଦ୍ୱିତୀୟ ଇନିଂସରେ କଙ୍ଗାରୁ ବାହିନୀ 294 ରନ୍ରେ ଅଲ୍ ଆଉଟ୍। ଆସନ୍ତାକାଲି ଶେଷ ଦିନ। ଅସମାପ୍ତ 4 ରନ୍ରୁ ଇନିଂସ ଆରମ୍ଭ କରିବ ଟିମ୍ ଇଣ୍ଡିଆ।